ଆଜ୍ଞା ହଁ, ଆମେମାନେ ତ ଭବିଷ୍ୟତକୁ ଚେଞ୍ଜ କରିପାରିବାନି, କିନ୍ତୁ ଆମ ହାତରେ ଅଛି ଆମର ଅଭ୍ୟାସ। ଏପିଜେ ଅବଦୁଲ କାଲାମ କହୁଥିଲେ, ଆଜିର ଅଭ୍ୟାସ କାଲିର ଭବିଷ୍ୟତ। ଯୋଉଟା କି ଆମେ ଆମ ଅଭ୍ୟାସ ଦ୍ୱାରା ଆମ ଭବିଷ୍ୟତକୁ ପ୍ରଭାବିତ ବା ପରିବର୍ତ୍ତନ କରିପାରିବା। ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ସମସ୍ତେ ନିଜ ଅଭ୍ୟାସ ଦ୍ୱାରା ହିଁ ନିଜ ଭବିଷ୍ୟତକୁ ଚେଞ୍ଜ କରିଛନ୍ତି। ତାହେଲେ ଆପଣମାନେ ମନ ଧ୍ୟାନ ଦେଇକି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇଫରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ଏସବୁ ପଏଣ୍ଟ ଗୁଡାକୁ ଆପଣ ଗୋଟେ ପେପର ପେନ୍ ମଧ୍ୟ ଲେଖିପାରିବେ। Point number 1, talk less, do more. ଆଜ୍ଞା ହଁ, ଆପଣମାନେ କଥା କହିବା କମ୍ କରନ୍ତୁ ଏବଂ ନିଜ କାମ ଉପରେ ଅଧିକା ଫୋକସ୍ କରନ୍ତୁ। ଯେତେ ବି ବଡ଼ ବଡ଼ ସଫଳ ଲୋକ ଆପଣମାନେ ଦେଖିଥିବେ, ସେମାନେ କେତେବେଳେ ଚିଲେଇ ଚିଲେଇ ନିଜେ କ'ଣ କରୁଛନ୍ତି ସେ ବିଷୟରେ କେବେ ବି କୁହନ୍ତି ନାହିଁ। ତାଙ୍କ ସଫଳତାରୁ ହିଁ ଲୋକମାନେ ଜାଣିଯାଆନ୍ତି ଆକ୍ଚୁଆଲି ସେ ଏକାକୀ କ'ଣ କରୁଥିଲେ, ତା ଜୀବନରେ କେତେ ସଂଘର୍ଷ ସହିଥିଲା। କିନ୍ତୁ ଆପଣମାନେ ଆପଣଙ୍କ ଜୀବନରେ ଯାହା ବି ଗୋଟେ ଛୋଟ ଆଚିଭ୍ କଲେ, ତାକୁ ହ୍ୱାଟ୍ସଆପ୍, ଫେସବୁକରେ ସେୟାର କରିକି ଏକ୍ସପ୍ଲୋର କରୁଛନ୍ତି। ଏବଂ ଯଦି ଆପଣଙ୍କ ଜୀବନରେ ଯଦି କିଛି ଦୁଃଖଦ ଘଟଣା ଘଟୁଛି, ଆପଣମାନେ ସ୍ୟାଡ୍ ଷ୍ଟୋରି, ସ୍ୟାଡ୍ ଷ୍ଟାଟସ୍, ହ୍ୱାଟ୍ସଆପ୍, ଫେସବୁକରେ ସ୍ୟାଡ୍ ଫଟୋ ପକେଇକି ନିଜର ସେଲ୍ଫ ଏଷ୍ଟିମ୍କୁ ମଧ୍ୟ କମ୍ କରୁଛନ୍ତି। ତେଣୁ ଆପଣମାନେ ଏ ସୋସିଆଲ ମିଡିଆରେ ନିଜକୁ ଏକ୍ସପ୍ରେସ୍ କରିବା ବା ଲୋକମାନଙ୍କ ଆଗରେ ଅଧିକା କହିବା ବନ୍ଦ କରନ୍ତୁ ଏବଂ ନିଜ କାମ ଏବଂ ନିଜ ସଫଳତା ଉପରେ ଅଧିକ ଫୋକସ୍ କରନ୍ତୁ। Point number 2, use your time properly. ଆଜ୍ଞା ହଁ, ଯେତକ ବି ସଫଳ ବ୍ୟକ୍ତି ବା ଆଜିକାଲି ଦୁନିଆରେ ଧନୀ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କ ସମୟ ବହୁତ ଭଲ ଭାବେ ୟୁଜ୍ କରନ୍ତି। ଆପଣମାନେ ତ ଆପଣଙ୍କ ଜୀବନର ଅଧିକାଂଶ ସମୟ ସୋସିଆଲ ମିଡିଆରେ ୟୁଜ୍ କରିଦଉଛନ୍ତି ବା ଆଜେ ବାଜେ କଥାରେ ବି ୟୁଜ୍ କରିଦଉଛନ୍ତି। ଆପଣମାନେ ଆପଣଙ୍କ ସମୟକୁ ଠିକ ଭାବେ ୟୁଜ୍ କରିବା ଶିଖନ୍ତୁ, ତାହେଲେ ଯାଇ ଆପଣ ଜୀବନରେ କେବେ ସଫଳ ହେଇପାରିବେ। ଯଦି ଆପଣ ଆପଣଙ୍କ ସମୟକୁ ଇଆଡ଼େ ସିଆଡ଼େ ବା ଏଣୁ ତେଣୁ କଥାରେ ଆପଣ ସମୟ ବିତେଇବେ, ତାହେଲେ ଆପଣ ଆପଣଙ୍କ ଜୀବନରେ କେବେ ବି ସଫଳ ହେଇପାରିବେନି। ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ମାର୍କ ଜୁକରବର୍ଗ ସଦାବେଳେ ଗୋଟିଏ କଲରର ବା ଗୋଟିଏ ପ୍ରକାର ଗଞ୍ଜି ସଦାବେଳେ ପିନ୍ଧିଥାନ୍ତି। ଅବଶ୍ୟ ସେ ଗଞ୍ଜିର ଦାମ ମଧ୍ୟ ଅଧିକା ହେଇପାରେ, କିନ୍ତୁ ଗୋଟେ କଥା ଆପଣମାନେ ମାଇଣ୍ଡ ରଖନ୍ତୁ, ତାଙ୍କର ମାଇଣ୍ଡ ସେଟ୍ ଏହା କି ଯେ ଯଦି ମୁଁ ସବୁଦିନ ଡିସାଇଡ୍ କରିବି ଆଜି କୋଉ ଗଞ୍ଜି ପିନ୍ଧିବି, କ'ଣ କରିବି, ସେଇଟା ତାଙ୍କ ପାଇଁ କେତେ ଟାଇମ୍ ୱେଷ୍ଟ। ତେଣୁ ସେମାନେ ଏସବୁ ଛୋଟ ଛୋଟ ଜିନିଷରେ ଜମା ବି ତାଙ୍କ ଟାଇମ୍ ୱେଷ୍ଟ କରନ୍ତିନି କି ଆଜି ମୁଁ କ'ଣ ପିନ୍ଧିବି କି ଆଜି ମୁଁ କ'ଣ ଖାଇବି, ଏସବୁ ଛୋଟ ମୋଟ ଜିନିଷରେ ସେ ତାଙ୍କ ସମୟ ଜମା ବି ୟୁଜ୍ କରନ୍ତିନି। ସେ ତାଙ୍କର ଅଧିକାଂଶ ଏବଂ ମୂଲ୍ୟବାନ ସମୟ ତାଙ୍କ କମ୍ପାନୀ ଏବଂ ତାଙ୍କର ସ୍ୱପ୍ନ ଉପରେ କାମ କରିବା ପାଇଁ ଦେଇଥାନ୍ତି। ତେଣୁ ଆପଣମାନେ ବି ନିଜେ ଚିନ୍ତା କରନ୍ତୁ ଏବଂ ସତର୍କ ହେଇକି ଆପଣଙ୍କ ସମୟକୁ ୟୁଜ୍ କରନ୍ତୁ। ଆପଣମାନେ ଆପଣଙ୍କ ସମୟ ଆପଣଙ୍କ ଲକ୍ଷ୍ୟ ହାସଲ ଦିଗରେ ୟୁଜ୍ କରିବାକୁ ସଦାବେଳେ ଚେଷ୍ଟା କରନ୍ତୁ, ତାହେଲେ ଯାଇ ଆପଣ ଜୀବନରେ ସକ୍ସେସ୍ ହେଇପାରିବେ। ପଏଣ୍ଟ 3, ଯୋଉଟାକି ହେଉଛି ଆମର ଲାଇଫ ଟାଇମ୍ ଲର୍ଣ୍ଣର। ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ଯେଉଁମାନଙ୍କ ନାଁ କହିଛି, ସେ ଏପିଜେ ଅବଦୁଲ କାଲାମ ହୁଅନ୍ତୁ ବା ମାର୍କ ଜୁକରବର୍ଗ, ସମସ୍ତେ ସଦାବେଳେ କିଛି ନା କିଛି ନୂଆ ଶିଖିବାକୁ ସଦାବେଳେ ଚେଷ୍ଟା କରିଥାନ୍ତି। ୱାରେନ୍ ବଫେଟ୍ ହୁଅନ୍ତୁ ବା ଏପିଜେ ଅବଦୁଲ କାଲାମ ହୁଅନ୍ତୁ, ମାର୍କ ଜୁକରବର୍ଗ ହୁଅନ୍ତୁ ବା ସୁନ୍ଦର ପିଚାଇ ହୁଅନ୍ତୁ, ସମସ୍ତେ ଜୀବନରେ ସଦାବେଳେ ଚେଷ୍ଟା କରନ୍ତି କିଛି ନା କିଛି ନୂଆ ଶିଖିବାକୁ। ସେ ବୁଢା ହେଇଗଲେଣି, ତଥାପି ସେ ଶିକ୍ଷା ଗ୍ରହଣକୁ କେବେ ବି ଛାଡ଼ି ନାହାନ୍ତି। କିନ୍ତୁ ଆପଣମାନେ ତ ଭାବୁଛନ୍ତି ସ୍କୁଲ କଲେଜ ସରିଗଲା, ଆଉ କଣ ପଢିବି ବା ଆଉ କଣ ଶିକ୍ଷା ଗ୍ରହଣ କରିବି। କିନ୍ତୁ ଜୀବନରେ ବହୁତ ଶିକ୍ଷା ଅଛି, ଯାହାକୁ କି ଆପଣମାନେ ଗ୍ରହଣ କରିବା ନିଶ୍ଚିନ୍ତ ଦରକାର। ତେଣୁ ଆପଣମାନଙ୍କ ମାଇଣ୍ଡ ସେଟ୍ ଏମିତି ହେବା ଦରକାର ଯେ ଆପଣ ଲାଇଫ ଟାଇମ ଲର୍ଣ୍ଣର ହେବେ, ନା କି ଗୋଟେ ଲିମିଟ ପର୍ଯ୍ୟନ୍ତ ମୁଁ ଏଇ ପର୍ଯ୍ୟନ୍ତ ଶିଖିବି, ତାପରେ ଆଉ ଶିଖିବିନି। ତାହେଲେ ଆପଣ ଜୀବନରେ ଫସିଯିବେ, ଆପଣ ଜୀବନରେ କେବେ ବି ସଫଳ ହେଇପାରିବେନି। ଆପଣଙ୍କର ସମୟ ସଦୁପଯୋଗ କରନ୍ତୁ, ଲାଇଫରେ ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆଗକୁ ବଢିବା ପାଇଁ ନୂଆ ଜିନିଷ ଶିଖିବା ନିଶ୍ଚିତ ଜରୁରୀ ଅଟେ। ନହେଲେ ଆପଣ ସେମିତି ପଛରେ ରହିଯିବେ, ଆପଣମାନଙ୍କ ଆଗରେ ଆପଣମାନଙ୍କର କମ୍ପିଟେଟର ଆଗକୁ ବଢିଯିବ। ତେଣୁ ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ ଜୀବନରେ ଶିଖିବା ପାଇଁ। କେବେ ବି ଭୁଲନ୍ତୁ ନାହିଁ କି ମୋର ଏତିକିରେ କମ୍ପ୍ଲିଟ ହେଇଗଲା ବା ଏମିତି ଜମା ମାନନ୍ତୁ ନାହିଁ କି ମୁଁ ସବୁ ଜାଣିଛି। ତେଣୁ ଆପଣମାନେ ସଦାବେଳେ ଲାଇଫ ଟାଇମ ଲର୍ଣ୍ଣର ହେବା ନିହାତି ଦରକାର। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, କିଛି ନା କିଛି ନୂଆ ଜିନିଷ ଶିଖି ଚାଲନ୍ତୁ। ଏବେ ଜାଣିବା ପଏଣ୍ଟ 4, ଯୋଉଟା କି ହେଉଛି ସେଲ୍ଫ ଟକ୍। ଆଜ୍ଞା ହଁ, ଆପଣମାନେ ନିଜ ସହିତ ନିଜେ କଥା ହୁଅନ୍ତୁ। ମିରର ଆଗରେ ହେଉ ବା ଖାଲି ଜାଗାରେ ହେଉ, ଆପଣମାନେ ନିଜେ ନିଜ ସହିତ ଟିକେ କଥା ହୁଅନ୍ତୁ ଏବଂ ଡିସାଇଡ କରନ୍ତୁ ଆପଣମାନେ ଆଜି ଦିନରେ କଣ ଭୁଲ କାମ କଲେ କି ଯୋଉଟା କି ଆପଣମାନେ ନେକ୍ସଟ ଡେ ବା କାଲିକୁ ରିପିଟ କରିବାକୁ ଚାହୁଁନାହାନ୍ତି ଏବଂ ଆଜି କୋଉ ଭଲ କାମଟା କଲେ ଯୋଉଟା କି ଆପଣମାନେ ନେକ୍ସଟ ଡେରେ ମଧ୍ୟ ରିପିଟ କରିବାକୁ ଚାହୁଁଛନ୍ତି। ଆପଣମାନେ ସେଲ୍ଫ ଟକ୍ କରିବା ନିହାତି ଦରକାର, ଯୋଉଟା କି ଆପଣଙ୍କର ଭୁଲ ଠିକକୁ ଆପଣଙ୍କୁ ଜଣେଇଦବ। ଆପଣ ନିଜ ସହିତ ଟିକେ ନିଜେ କଥା ହୁଅନ୍ତୁ ଏବଂ ଆପଣଙ୍କର କୋଉଠି ଭୁଲ ରହୁଛି, କୋଉଠି ଠିକ ରହୁଛି, କୋଉ କାମଟାକୁ ଆମକୁ ସୁଧାରିବାକୁ ହବ, ତା ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ସେଲ୍ଫ ଟକ୍ କରିବା ଦ୍ୱାରା ଆପଣମାନଙ୍କର କନଫିଡେନ୍ସ ମଧ୍ୟ ବୁଷ୍ଟ ହେଇଥାଏ।
ତେଣୁ ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ, ରାତିରେ ବା କେତେବେଳେ ଯଦି ଏକା ଥାଆନ୍ତି, ସେତେବେଳେ ଆପଣ ଟିକେ ସେଲ୍ଫ ଟକ୍ କୁହନ୍ତୁ। ଯଦି କୋଉ ଲୋକ ଶୁଣିଲା ତ ଆପଣଙ୍କୁ କହିବ, "ଆରେ, ଇଏ ପାଗଳ କଣ ମନକୁ ମନ କଥା ହଉଛି?" କିନ୍ତୁ ଆପଣମାନେ ଜାଣିଥାନ୍ତୁ, ସେଲ୍ଫ ଟକ୍ ହଉଛି ସଫଳତାର ଏକ ବଡ଼ ମନ୍ତ୍ର। କୋଉଟା ଭୁଲ କରୁଛନ୍ତି, କୋଉଟା ଠିକ କରୁଛନ୍ତି, ସେ ସବୁକୁ ଆପଣମାନେ ସେଲ୍ଫ ଟକ୍ ସାହାଯ୍ୟରେ ହିଁ ଜାଣିପାରିବେ। ଏବଂ ଯୋଉ ମଣିଷ ନିଜ ସହିତ ନିଜେ କଥା ହେଲା ଏବଂ ନିଜର ଭୁଲ ଠିକକୁ ଭଲସେ ଜାଣିକି ତାକୁ ସୁଧାରି ପାରିଲା ନା, ସେ ସଫଳ ତ ନିଶ୍ଚିନ୍ତ ହବ। ତାକୁ ଦୁନିଆରେ କୌଣସି ଶକ୍ତି ବି ଅଟକାଇ ପାରିବନି। ତାହେଲେ ଆପଣ ଲାଇଫରେ ସେଲ୍ଫ ଟକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ସଦାବେଳେ ମାଇଣ୍ଡ ରଖିଥାନ୍ତୁ, ସେଲ୍ଫ ଟକ୍ ହେଉଛି ନିଜକୁ ଇମ୍ପ୍ରୁଭମେଣ୍ଟ ଏବଂ ନିଜର ଯୋଉଟା ଭୁଲ କାମ ଅଛି ତାକୁ ସୁଧାରିବା ଏବଂ ନିଜର ଯୋଉ ଭଲ କାମ କରୁଛନ୍ତି ତାକୁ ଆଗକୁ ବଢାଇବା। ତାହେଲେ ଆପଣମାନେ ପଏଣ୍ଟ 4କୁ ବହୁତ ସିରିୟସଲି ନିଅନ୍ତୁ ଏବଂ ନିଜ ସହିତ ନିଜେ କଥା ହେଇକି ନିଜର ଭୁଲକୁ ସୁଧାରନ୍ତୁ। ଲାଷ୍ଟ ପଏଣ୍ଟ ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଉଛି ଡେଲି ଟାଇମ ସିଡ୍ୟୁଲିଂ। ଆଜ୍ଞା ହଁ, ଆପଣମାନେ ରାତିରେ ଶୋଇବା ପୂର୍ବରୁ କାଲି କ'ଣ କରିବେ ତାର ଗୋଟେ ସିଡ୍ୟୁଲ ବା ଗୋଟେ ଲିଷ୍ଟ ବନାନ୍ତୁ କି ମୁଁ ଏତିକି ସମୟରେ ମୁଁ ଏହା କରିବି। ଏହା ଦ୍ୱାରା ଆମର କ'ଣ ଫାଇଦା ହେଇଥାଏ? ଏହା ଦ୍ୱାରା ଆମର ସମୟ ବହୁତ ବଞ୍ଚିଥାଏ ଏବଂ ଆପଣମାନେ ବିଶ୍ୱାସ କରିପାରିବେନି, ଆପଣ ଯେତେବେଳେ ଲିଷ୍ଟ ବନାଉଥିବେ, ଆପଣମାନେ ଜାଣିପାରିବେ ଯେ ଆପଣ କେତେ ସମୟ ଦିନରେ ୱେଷ୍ଟ କରିଦେଉଛନ୍ତି। ଆପଣଙ୍କର ଏଇସବୁ ଆଲତୁ ଫାଲତୁ ଜିନିଷରେ ଯୋଉ ଟାଇମ ୱେଷ୍ଟ କରୁଛନ୍ତି, ତାହା ଏଇ ଲିଷ୍ଟ ବନେଇବା ଦ୍ୱାରା ବହୁତ ମାତ୍ରାରେ କମି ପାରିବ। ଏ ଲିଷ୍ଟ ବନେଇବାର ମାନେ ଏହା ନୁହଁ କି ଯଦି ଆପଣମାନେ ଲିଷ୍ଟ ବନେଇଦେଲେ ତାହେଲେ ଆପଣଙ୍କ ଟାଇମ ୱେଷ୍ଟ ହବନି। କିନ୍ତୁ ଆପଣମାନେ ସେଲ୍ଫ ଡିସିପ୍ଲିନ ହବା ନିହାତି ଦରକାର। ଲିଷ୍ଟ ବନେଇବାଟା ଜଷ୍ଟ ଗୋଟେ ରେଫରେନ୍ସ ପାଇଁ କି ଆପଣମାନେ ଜାଣିପାରିବେ ଯେ ହଁ, ମୁଁ ଏଇ ଅନୁସାରେ ଦିନକୁ କାଟିବି। କିନ୍ତୁ ଯଦି ଆପଣଙ୍କ ଭିତରେ ଡିସିପ୍ଲିନ ନଥିବ ନା, ତାହେଲେ ଆପଣ ଯେତେ ଲିଷ୍ଟ କରନ୍ତୁ, ଯେତେ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ ବା ଯେତେ ଲାଇଫ ଇମ୍ପ୍ରୁଭମେଣ୍ଟ ବାଲା ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ କେବେ ସଫଳ ହେଇପାରିବେନି। ତେଣୁ ଆପଣମାନଙ୍କ ଭିତରେ ଡିସିପ୍ଲିନ ରହିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ସେଲ୍ଫ ଡିସିପ୍ଲିନ ରୁହନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଦିନକୁ କେମିତି କାଟିବେ ତାକୁ ଟିକେ ଲିଷ୍ଟ କରିକି ବନାନ୍ତୁ ଏବଂ ଡିସାଇଡ କରନ୍ତୁ କି ମୁଁ ଜମା ଟାଇମ ୱେଷ୍ଟ କରିବିନି ଏବଂ ଡିସିପ୍ଲିନରେ ଦିନ କାଟିବି। ତାହେଲେ ଯାଇ ଆପଣଙ୍କ ଲକ୍ଷ୍ୟ ଆପଣମାନେ ହାସଲ କରିପାରିବେ ଏବଂ ଜୀବନରେ ସଫଳ ହେଇପାରିବେ। ମୁଁ ଆଶା କରୁଛି କି ଆପଣମାନେ ଏ ପାଞ୍ଚଟା ପଏଣ୍ଟକୁ ଭଲସେ ବୁଝିପାରିଥିବେ ଏବଂ ମୁଁ ଏ ପାଞ୍ଚଟା ପଏଣ୍ଟକୁ ସମରି କରିକି ଆପଣଙ୍କୁ ଏକାବେଳକେ ଶୁଣେଇ ଦେଉଛି। Point number 1, talk less and do more. କଥା କମ୍ କୁହ ଏବଂ କାମ ଅଧିକା କର। Point number 2, use your time properly. ଆପଣମାନଙ୍କ ସମୟ ପ୍ରପରଲି ଆପଣମାନେ ୟୁଜ୍ କରନ୍ତୁ। Point number 3, life time learner. ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ଗ୍ରହଣ କରନ୍ତୁ। Point number 4, self talk. ଆପଣମାନେ କିଛି ସମୟ ନିଜ ସହିତ ନିଜେ କଥା ହୁଅନ୍ତୁ। Point number 5, daily time scheduling ବା ନିଜ ଦିନର ଗୋଟେ ଟାଇମ ଟେବୁଲ ବନାନ୍ତୁ କି ଆପଣଙ୍କୁ ଦିନଟା କେମିତି ବିତେଇବାର ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ ସହିତ ମୋଟିଭେସନାଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆମର ଏହି ପାୱାରଫୁଲ ଚ୍ୟାନେଲଟାକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।